ସୁନୀଳ ବର୍ଣ୍ଣା ପୃଥୁଗାତ୍ର ଯଷ୍ଟି ବିଶାଳ ନେତ୍ରା ବରଗୁଞ୍ଜ ଗାମା ଶଙ୍ଖौ ଚ ଦନ୍ତଂ ଦଧତି କରାଭ୍ୟାಂ।
ମୁଁ ସୁଶ୍ରୀ ମହାନ୍ତି। ଆମର ଏଇ ମହାଆସର, ଆମର ଗୁରୁ ଦେବପ୍ରସାଦ ଦାସ ଓଡ଼ିଶୀ ପରିବାରର ଯେଉଁ 25ତମ ନୃତ୍ୟ ଆସର ପୂରଣ ହେଇଛି, ତାକୁ ଆମେ ଏଇ ତାଙ୍କର ତାର ସିଲଭର ଜୁବିଲିକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଏଇ ମହାଆସର ଆମେ ଆୟୋଜନ କରିଛୁ। ଏଇ ଯେଉଁ ଗୁରୁ ଦେବପ୍ରସାଦ ଦାସଙ୍କ ଯେଉଁ ପରିବାର ଅଛି, ସେଥିରେ ଆମେ 8 ଜଣ ମୁଖ୍ୟ କର୍ମକର୍ତ୍ତା ଅଛୁ। ସେଥିରେ ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ସେମାନେ ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁ ମଧ୍ୟ, ଯେମିତି ଗୁରୁ ଗାୟତ୍ରୀ ଚାନ୍ଦ, ଗୁରୁ ମନୋଜ ବେହେରା, ଗୁରୁ ଭରତଚରଣ ଗିରି, ଗୁରୁ ନମିତା ରାୟ, ଗୁରୁ ସନାତନ ନାୟକ, ଆଉ ଗୁରୁ ସ୍ୱୟଂପ୍ରଜ୍ଞା ସାହୁ, ଆଉ ଯଶସ୍ୱିନୀ, ଆଉ ମୁଁ ନିଜେ ସ୍ୱୟଂ ସୁଶ୍ରୀ ମହାନ୍ତି। ତ ଆମର ଏଇଟା ଗୁରୁଜୀଙ୍କ ପାଇଁ ଆମେ କରିଛୁ। ଗୁରୁଜୀଙ୍କର ଶୈଳୀକୁ, ଗୁରୁଜୀଙ୍କର ଚିନ୍ତାଧାରାକୁ ଆମେ କେମିତି ପ୍ରଚାର ପ୍ରସାର କରିପାରିବୁ, ତାକୁ ଆଗକୁ ନେଇପାରିବୁ ଏବଂ ତାଙ୍କର ଯେତେ ଛାତ୍ରଛାତ୍ରୀ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଏକାଠି କରିକି ଗୋଟେ ପରିବାର ହେଇକି ଆମେ କାମ କରିବୁ ଆଉ ସାର୍ଙ୍କର ଏହି ଶୈଳୀକୁ ଆହୁରି ଆଗକୁ ନେବୁ। ଏହା ହିଁ ଚିନ୍ତାଧାରା ନେଇକି ଆମେ ଏହି ଆସର ଷ୍ଟାର୍ଟ କରିଥିଲୁ 2021ରେ ସେପ୍ଟେମ୍ବରରେ। ତ ଯେହେତୁ 25ତମ ଆସର ପୂରଣ ହେଇଯାଇଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମର ଏଇ ମହାଆସର ଆଜିର ଆୟୋଜନ। ଆଉ ସମସ୍ତଙ୍କ ସହଯୋଗରେ ଆମର 2 ଦିନ ଧରି ଏହି ମହାଆସର ହେଇଛି। ଆଜି ହେଉଛି ତାର ଅନ୍ତିମ ଦିବସ।
ମୁଁ ଡକ୍ଟର ମନୋଜ କୁମାର ବେହେରା, ଗୁରୁ ଦେବପ୍ରସାଦ ଦାସଙ୍କ ଘରେ ରହି ନୃତ୍ୟ ଶିକ୍ଷା କରୁଥିଲି ଏବଂ ତତ୍ସହିତ ସଙ୍ଗୀତ ମହାବିଦ୍ୟାଳୟରେ ମ୍ୟୁଜିକ୍ କଲେଜରୁ ପାସ୍ ଆଉଟ୍ କଲି। ତାପରେ ସେ ଗୁରୁଙ୍କ ଆଶୀର୍ବାଦରୁ ଫାଷ୍ଟ PhD ମୁଁ କଲି ଏବଂ ଡିଲିଟ୍ ବି କମ୍ପ୍ଲିଟ୍ କଲି, ଯାହାଫଳରେ କି ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀ ନୃତ୍ୟ ସମସ୍ତେ କରୁଛନ୍ତି ଆଉ କରିବେ ମଧ୍ୟ, କିନ୍ତୁ ତାଙ୍କ ଯେ ସ୍ୱତନ୍ତ୍ର ନିଆରା କଥା, ଯେଉଁ ନିଆରା ପ୍ରସଙ୍ଗ, ସେ ଯେଉଁ ଥିଓରି ଜାଗାରେ ଯେତେ ଷ୍ଟ୍ରଙ୍ଗ ଭାବରେ ସେ ନିଅନ୍ତି ଏବଂ ଶିକ୍ଷାର ଶୈଳୀ ଏବଂ ଯାହାକି ଓଡ଼ିଶାର ପାରମ୍ପରିକ ଶୈଳୀ ଏବଂ ଲୋକ ନୃତ୍ୟ, ଆଦିବାସୀ ନୃତ୍ୟରୁ ସେ ନେଇକି ତାଙ୍କ ଯେଉଁ ଏତେ ଦକ୍ଷତାର ସହ ସେ ଓଡ଼ିଶୀ ନୃତ୍ୟକୁ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ସେ ଏକ ନିଆରା ପଦକ୍ଷେପ। ଏପର୍ଯ୍ୟନ୍ତ ବି ଯଦି ଦେଖାଯାଏ, ତାହେଲେ ଓଡ଼ିଶୀ ନୃତ୍ୟର ବହି କହିଲେ କେବଳ ତାଙ୍କ ଯେଉଁ ବହି ପଢ଼ାଯାଉଥିଲା, ଅବଶ୍ୟ ବର୍ତ୍ତମାନ ସେଟା ସେ ପାଣ୍ଡୁଲିପି ରହିଯାଇଛି, ବହୁତ କଥା ତା ଭିତରେ ଅଛି। ତାକୁ ଆଗକୁ ଆଣିବା ପାଇଁ ଆମେ ଯେଉଁ ଆସର କରିଥିଲୁ, ସେଥିରେ ଲେକ୍ଚର, ଡେମନଷ୍ଟ୍ରେସନ୍, ୱାର୍କସପ୍, ସେମିନାର, ଏଇ ମାଧ୍ୟମରେ ତାଙ୍କ ରୁଚି ରହିଥିବା ଜିନିଷ ଗୁଡ଼ିକୁ ଆମେ ପରିପ୍ରକାଶ କରିବୁ। ତା ଛଡ଼ା ଗୁରୁ ଦେବପ୍ରସାଦ ଦାସଙ୍କର ଯେଉଁ ଯେତିକି ଶୈଳୀରେ ଯେଉଁ ନୃତ୍ୟଶିଳ୍ପୀ ବା ନୃତ୍ୟ ଗୁରୁ ଯାହା ଥିଲେ, ତାହା ଆମେ ଏକାଠି କରିବି ଏକତ୍ରିତ କରିବା ପାଇଁ ଆମର ଏଗୁଡ଼ା ବିରାଟ ପ୍ରୟାସ। ହୁଏତ ଆମେ ଭାଇମାନଙ୍କୁ କି ଗୁରୁମାନଙ୍କୁ ଆମେ ଏକାଠି ପାଇପାରୁନୁ, କାହାକୁ ଖୋଜି ପାଇପାରୁନୁ। ପ୍ରତି ମାସ ଆମେ ଏଇ ଭାବରେ ପହଞ୍ଚିଛୁ, ଯେଉଁଥିପାଇଁ ପ୍ରତି ମାସ ଆମେ ସମସ୍ତେ ପାଉଛୁ, ସମସ୍ତ କଥା ଶୁଣୁଛୁ, ଆମର ହଜି ଯାଇଥିବା ନାଚକୁ ପୁଣି ଆଉ ଥରେ ଫେରି ପାଉଛୁ। ନୃତ୍ୟ ସମସ୍ତେ କମ୍ପୋଜିସନ୍ କରୁଛନ୍ତି, ନୂଆ କମ୍ପୋଜିସନ୍ କରୁଛନ୍ତି, କିନ୍ତୁ ଗୁରୁ ଦେବପ୍ରସାଦ ଦାସଙ୍କର ଯେଉଁ କମ୍ପୋଜିସନ୍, ତାଙ୍କ ଯେଉଁ ନାଚ, ଯାହା ଆସ୍ତେ ଆସ୍ତେ ଲୋକଲୋଚନକୁ କିଛି ମାତ୍ରା ଦୂରେଇ ଯିବାକୁ ଯେଉଁ ଶୁଣାଯାଉଥିଲା, ତାହା ପୁଣି ଆମେ ରିଭାଇଭ୍ କରୁଛୁ।
ରାୟ, ଗୁରୁ ଦେବପ୍ରସାଦ ଦାସଙ୍କର ଜଣେ ଡାଇରେକ୍ଟ ନୃତ୍ୟ ଛାତ୍ରୀ। ସେତିକି ଭାଗ୍ୟ ମୋର ଯେ ମୁଁ ତାଙ୍କ ପାଖରୁ ଡାଇରେକ୍ଟ ନୃତ୍ୟ ଶିକ୍ଷା କରିଛି। କିଛି ଦିନ ହେଲେ ବି ନୃତ୍ୟ ଶିକ୍ଷା କରିଛି। ଆମର ଏଇ ଆସରର ଆଭିମୁଖ୍ୟ ହେଉଛି ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀକୁ କେମିତି ଆଗକୁ ନେବୁ, ଆଜିର ପିଢ଼ି କେମିତି ତାଙ୍କ ଶୈଳୀକୁ ଭଲ ଭାବରେ ଜାଣିବେ। ତାଙ୍କୁ ପିଲା କହିଲେ ଚିହ୍ନୁନାହାନ୍ତି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ଆମେ ଆସର ମାଧ୍ୟମରେ ବିଭିନ୍ନ ନୃତ୍ୟଶିଳ୍ପୀ, ଆଜିର ହେଉ ବା ପୁରୁଣା ହେଉ, ସମସ୍ତଙ୍କୁ ଏକାଠି କରି ତାଙ୍କୁ ଗୁରୁ ଦେବପ୍ରସାଦଙ୍କ ଶୈଳୀ ବିଷୟରେ ବୁଝାଉଛୁ ଏବଂ ତାଙ୍କ ନୃତ୍ୟକୁ ଅନ୍ୟମାନଙ୍କ ସାମ୍ନାରେ ଦେଖାଉଛୁ। ତାଙ୍କୁ ପଲିସ୍ କରିବାକୁ ଚେଷ୍ଟା କରୁଛୁ, କେମିତି ସେମାନେ ଏଇ ନୃତ୍ୟ ଶୈଳୀଟାକୁ ଭଲ ଭାବରେ ଶିଖନ୍ତୁ ଏବଂ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରନ୍ତୁ ଆଉ ସବୁ ଏଇ ଆସର ମାଧ୍ୟମରେ ସବୁ ଗୁରୁମାନଙ୍କୁ ଏକାଠି କରୁଛୁ ଏବଂ ତାଙ୍କର ଶିଷ୍ୟ ଶିଷ୍ୟାମାନଙ୍କୁ ମଧ୍ୟ ଏକାଠି କରୁଛୁ। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ରହିଛି ଏବଂ ଆଗକୁ ଆହୁରି ବହୁତ ଆକାରରେ କରିବୁ। ବହୁତ ବଡ଼ ଆକାରରେ ଆସର କରି ସମସ୍ତଙ୍କୁ ଏମିତି ପରିବାର ଭାବରେ ବାନ୍ଧି ରଖିବୁ, ଏହା ଆମର ଉଦ୍ଦେଶ୍ୟ। ଏମିତି କରିକି ଆମେ ଆଜି 25ତମ ଆସରରେ ପହଞ୍ଚିଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆମେ ଏମିତି ଭାବରେ ପରିବାରକୁ ବାନ୍ଧି ରଖି ଆମ ଗୁରୁଜୀଙ୍କ ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଆଉ ତାଙ୍କ ଶୈଳୀକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ। ଆହୁରି ଉନ୍ନତି କରି ତାଙ୍କ ନାଁକୁ ଆହୁରି ଆଗକୁ ନେବାକୁ ଏଇଟା ଆମର ମେନ୍ ଆଭିମୁଖ୍ୟ।